ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 22/5/2022ର ଅବ୍ୟକ୍ତ ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟା ଶଶୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ହେଡ଼ିଂ ଲାଇନ୍, ବିଶ୍ୱ ପରିବର୍ତ୍ତନରେ ତୀବ୍ରତା ଆଣିବାର ଆଧାର ଏକାଗ୍ରତାର ଶକ୍ତି ଏବଂ ଏକରସ ସ୍ଥିତି। ଆଜି ଦୂରଦେଶୀ ପିତା ନିଜର ଦୂରଦେଶୀ ଏବଂ ଦେଶୀ ପିଲାମାନଙ୍କୁ ମିଳନର ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି। ତୁମେମାନେ ମଧ୍ୟ ଦୂରଦେଶରୁ ଆସିଛ ଏବଂ ବାବା ମଧ୍ୟ ଦୂରଦେଶରୁ ଆସିଛନ୍ତି। ପିଲାମାନେ ବାବାଙ୍କୁ ଅଭିନନ୍ଦନ ଦେବା ପାଇଁ ଆସିଛନ୍ତି ଏବଂ ବାବା ମଧ୍ୟ ପିଲାମାନଙ୍କୁ ପଦ୍ମଗୁଣା ଅଭିନନ୍ଦନ ଦେଉଛନ୍ତି। ତେବେ ଏଠାରେ ଉତ୍ସବ ପାଳନ କରିବା ଅର୍ଥାତ୍ ସମାନ ହୋଇଯିବା। ଦୁନିଆରେ ଲୋକମାନେ କେବଳ ଉତ୍ସବ ପାଳନ କରିଥାନ୍ତି, କିନ୍ତୁ ବାବା ପିଲାମାନଙ୍କୁ ନିଜ ସମାନ କରିବାର ଉତ୍ସବ ପାଳନ କରୁଛନ୍ତି।
ଆଜି ବହୁତ ସୁନ୍ଦର ଅବ୍ୟକ୍ତ ମୁରଲୀ। ଏଇ ମୁରଲୀରେ ବାବା ଶିବରାତ୍ରିର ମୁରଲୀ କହୁଛନ୍ତି। ତେଣୁ ବାବା କହୁଛନ୍ତି, ପ୍ରକୃତରେ ବିଶ୍ୱ କଲ୍ୟାଣ କରିବାର ଆଧାର ହେଉଛି ଏକାଗ୍ରତାର ଶକ୍ତି। ତେଣୁ ଏଇ ଶିବ ଜୟନ୍ତୀ ପାଳନ ଅବସରରେ ପ୍ରକୃତରେ ଦୂର ଦେଶରୁ ତ ବାବା ଆସିଛନ୍ତି। ବାବା ଆଜି ଦେଶୀ ପିଲାମାନଙ୍କୁ, ତା ସହିତ ମଧ୍ୟ କହିଛନ୍ତି ଦୂରଦେଶୀ ପିଲାମାନଙ୍କୁ, ଅର୍ଥାତ୍ ଆମର ଡବଲ ବିଦେଶୀ ଭାଇ ଭଉଣୀମାନଙ୍କୁ ମଧ୍ୟ ବହୁତ ମୁବାରକ ଦେଇଛନ୍ତି। ପ୍ରକୃତରେ ଅନ୍ୟ ଯେକୌଣସି ସଂସ୍ଥାରେ ବା ଯେକୌଣସି ଯେଉଁଠି ବି କିଛି ଉତ୍ସବ ପାଳନ କରାଯାଏ, ସେମାନେ କେବଳ ପାଳନ କରନ୍ତି। କିନ୍ତୁ ବାବା କହୁଛନ୍ତି, ଆମର ଶିବରାତ୍ରି ପାଳନ କରିବାର ଅର୍ଥ ବାବା ନିଜେ ଯେମିତି ଆମକୁ ସେମିତି ମଧ୍ୟ ତିଆରି କରୁଛନ୍ତି। ତେଣୁ ଆମର ପାଳନ କରିବା ମନା ନା, ତା ସହିତ ମଧ୍ୟ ଆମକୁ ବାବା ତାଙ୍କ ନିଜ ସମାନ ବନେଇ ଦେଉଛନ୍ତି ଏବଂ ବାବାକୁ ବି ଆମେ ୟାଦ ପ୍ୟାର ଦେଉଛନ୍ତି ଏବଂ ବାବା ଆମକୁ ପଦମ ଗୁଣା ୟାଦ ପ୍ୟାର ଦେଉଛନ୍ତି।
ବାବା ଏବଂ ଦାଦା ଉଭୟଙ୍କର ଏକାଠି ଅବତରଣ ହେଉଛି। ବ୍ରାହ୍ମଣମାନଙ୍କ ବିନା ବାପ ଦାଦା ମଧ୍ୟ ସ୍ଥାପନାର ଯଜ୍ଞ ରଚନା କରିପାରିବେ ନାହିଁ। ସେଥିପାଇଁ ବାପ ଦାଦା ଏବଂ ବ୍ରାହ୍ମଣ ପିଲାମାନେ ମଧ୍ୟ ଏକାଠି ଅବତରିତ ହେଉଛନ୍ତି। ତେବେ ଏହାକୁ କାହାର ଜନ୍ମଦିନ କୁହାଯିବ? ତୁମମାନଙ୍କର ନା ବାବାଙ୍କର? ତୁମମାନଙ୍କର ମଧ୍ୟ ଅଟେ ନା। ସେଥିପାଇଁ ତୁମେମାନେ ବାବାଙ୍କୁ ଅଭିନନ୍ଦନ ଦେଉଛ ଏବଂ ବାବା ମଧ୍ୟ ତୁମମାନଙ୍କୁ ଅଭିନନ୍ଦନ ଦେଉଛନ୍ତି।
ପ୍ରକୃତରେ ବାବା ତ କୁହନ୍ତି, ଏଇ ଶିବ ଜୟନ୍ତୀ ବିଭିନ୍ନ ପ୍ରକାର ଜୟନ୍ତୀକୁ ମଧ୍ୟ ଆଣିଥାଏ। ଯେମିତି ଶିବ ଜୟନ୍ତୀ ପରେ ନିଶ୍ଚିନ୍ତ ଭାବରେ ସ୍ୱର୍ଗର ବି ଜୟନ୍ତୀ ଏବଂ କୃଷ୍ଣଙ୍କର ମଧ୍ୟ ଜୟନ୍ତୀ ଏବଂ ଗୀତାର ମଧ୍ୟ ଜୟନ୍ତୀ ହୋଇଥାଏ। ତେଣୁ ତା ସହିତ ମଧ୍ୟ ବାବା କହୁଛନ୍ତି, ଏଠାରେ ଆମର ଛୁଆମାନଙ୍କର ମଧ୍ୟ ଜନ୍ମଦିନ ପାଳନ ହେଉଛି। ଏମିତି କେଉଁଠି ଜନ୍ମଦିନ ନାହିଁ ଯେଉଁଠିକି ଏକା ଦିନରେ ବାପାଙ୍କର ସହିତ ସନ୍ତାନମାନଙ୍କର ମଧ୍ୟ ଜନ୍ମଦିନ ପାଳନ ହୁଏ। ତେଣୁ ବାବା କହୁଛନ୍ତି, ଶିବଙ୍କର ଜନ୍ମଦିନ ଅର୍ଥାତ୍ ତା ସହିତ ମଧ୍ୟ ବ୍ରହ୍ମାଙ୍କର ଜନ୍ମଦିନ, ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣମାନଙ୍କର ମଧ୍ୟ ଜନ୍ମଦିନ ହୋଇଥାଏ। ତେଣୁ ବାବା ଆମକୁ ମୁବାରକ ଦେଉଛନ୍ତି, ଆମେ ବ୍ରାହ୍ମଣ ପିଲାମାନେ ମଧ୍ୟ ବାବାଙ୍କୁ ମୁବାରକ ଦେଉଛନ୍ତି। ତେଣୁ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବୋଲି ମଧ୍ୟ କୁହାଯାଏ।
ଶିବ ଜୟନ୍ତୀ ଅର୍ଥାତ୍ ପରମାତ୍ମା ଜୟନ୍ତୀକୁ ମହାଶିବରାତ୍ରି କାହିଁକି କୁହାଯାଉଛି? କେବଳ ଶିବରାତ୍ରି କହୁନାହାନ୍ତି, କିନ୍ତୁ ମହାଶିବରାତ୍ରି କହୁଛନ୍ତି। କାହିଁକି ନା ଏହି ଅବତରିତ ଦିବସରେ ଶିବ ପିତା, ବ୍ରହ୍ମା ଦାଦା ଏବଂ ବ୍ରାହ୍ମଣ ପିଲାମାନେ ମହାନ ସଂକଳ୍ପର ବ୍ରତ ଧାରଣା କରିଛନ୍ତି ଯେ ବିଶ୍ୱକୁ ପବିତ୍ରତାର ବ୍ରତ ଆଧାରରେ ମହାନ ଏବଂ ଶ୍ରେଷ୍ଠ କରିବୁ। ବିଶେଷ କରି ଆଦିଦେବ ବ୍ରହ୍ମା ନିଜର ନିମିତ୍ତ ଆଦି ବ୍ରାହ୍ମଣ ସନ୍ତାନମାନଙ୍କ ସହିତ ଏହି ମହାନ ବ୍ରତକୁ ଧାରଣା କରିବାରେ ନିମିତ୍ତ ହୋଇଥିଲେ। ତେଣୁ ଏହା ମହାନ କରିବାର ବ୍ରତକୁ ଧାରଣ କରିବାର ଦିବ୍ୟ ଦିବସ ଅଟେ। ସେଥିପାଇଁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଉଛି।
ବାବା ପୁଣି ଶିବରାତ୍ରି କ'ଣ, ବାବା ମହାଶିବରାତ୍ରିର ଯଥାର୍ଥ ଅର୍ଥ ବୁଝାଉଛନ୍ତି। ମହାଶିବରାତ୍ରି ଅର୍ଥାତ୍ ପ୍ରକୃତରେ ଏଇଠି ଆମେ ମହାନ ବ୍ରତକୁ ସମସ୍ତେ ଧାରଣ କରୁଛନ୍ତି। ବାବା କହୁଛନ୍ତି, ବିଶେଷ କରି ବ୍ରହ୍ମା ବାବା ଏବଂ ବ୍ରହ୍ମା ବାବାଙ୍କ ସହିତ ଆମର ଆଦି ରତ୍ନମାରେ ଆଦି ରତ୍ନମାନେ, ଆମର ନିମିତ୍ତ ଦାଦିମାନେ, ସେମାନେ ମଧ୍ୟ ପ୍ରଥମରୁ ଯେବେଠାରୁ ଯଜ୍ଞ ସ୍ଥାପନା ହେଲା 1937 ମସିହା ଠାରୁ ସବୁଠାରୁ ବଡ଼ ବ୍ରତ ହେଉଛି କ'ଣ ନା ପବିତ୍ରତାର ବ୍ରତ, ଯାହାକି ଆମେ ଶିବରାତ୍ରିରେ ତାର ୟାଦଗାର ସ୍ୱରୂପ ଆମେ ସମସ୍ତେ ବ୍ରତ ବାନ୍ଧିଥାନ୍ତି। କିନ୍ତୁ ସେଇ ବ୍ରତର ପ୍ରକୃତ ରହସ୍ୟ ହେଉଛି ଆମେ ପବିତ୍ରତା ରୂପକ ବ୍ରତକୁ ନିଶ୍ଚିନ୍ତ ଭାବରେ ପ୍ରତିଜ୍ଞା କରିବା ଦରକାର ଏବଂ ଯେଉଁ ପ୍ରତିଜ୍ଞା ଦ୍ୱାରା ଆଜି ପରମାତ୍ମା ମଧ୍ୟ ପ୍ରତ୍ୟକ୍ଷ ହେବାକୁ ଯାଉଛନ୍ତି ଏବଂ ପରମାତ୍ମାଙ୍କର ବଚ୍ଚାମାନେ ତ ପ୍ରତ୍ୟକ୍ଷ ହୋଇସାରିଲେଣି। ଆଜି ବ୍ରହ୍ମାକୁମାରୀମାନଙ୍କୁ ସମସ୍ତେ ଜାଣିଛନ୍ତି, କିନ୍ତୁ ବାବା ଆମର ମେରା ବାବା ସମସ୍ତେ କହିବା ଦରକାର, ପ୍ରତ୍ୟକ୍ଷ ହେବା ଦରକାର।
ଯେତେ ବି କୋଣ ଅନୁକୋଣରୁ ଚାଲି ଯାଇଥିଲେ ମଧ୍ୟ ବାବା ଆସି ମାଟି ଭିତରେ ଲୁଚିଥିବା ନିଜର ହୀରାତୁଲ୍ୟ ପିଲାମାନଙ୍କୁ ଖୋଜି ବାହାର କରିଦେଲେ ନା। ଏବେ ତ ବିଶ୍ୱର ପ୍ରତ୍ୟେକ କୋଣରେ ତୁମେ ହୋଲିଏଷ୍ଟ ଅର୍ଥାତ୍ ପରମ ପବିତ୍ର ଏବଂ ହାଇଏଷ୍ଟ ଅର୍ଥାତ୍ ସର୍ବୋଚ୍ଚ ହୀରାତୁଲ୍ୟ ପିଲାମାନେ ଚମକୁଛ। ତେଣୁ ଏହା ପରମାତ୍ମା ଜୟନ୍ତୀର ବ୍ରତ ଏବଂ ପ୍ରତିଜ୍ଞାର ଫଳ ଅଟେ। ତୁମେ ସମସ୍ତେ ଏବେ ମଧ୍ୟ ଚାରିଆଡ଼େ ଶିବବାବାଙ୍କର ପତାକା ତଳେ ପ୍ରତିଜ୍ଞା କରୁଛ ନା?
ବାବା କହୁଛନ୍ତି ଆମେ ପ୍ରତିବର୍ଷ ଶିବରାତ୍ରିରେ ମଧ୍ୟ ପ୍ରତିଜ୍ଞା କରିଥାନ୍ତି ଏବଂ ତାକୁ ଶତ ଶତ ପାଳନ କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ତେଣୁ ବାବା କହୁଛନ୍ତି ମୁଁ ସବୁ ସନ୍ତାନମାନଙ୍କୁ ଖୋଜି ଆଣିଲି କେଉଁ ମାଟି ଭିତରେ। ଆଜି କୋଣ ଅନୁକୋଣରେ ଦେଶର ପ୍ରାୟତଃ 140ଟି ଦେଶରେ ଆମର ବ୍ରହ୍ମାକୁମାରୀ ଆଶ୍ରମ 2000ରୁ ଉର୍ଦ୍ଧ୍ୱ ମଧ୍ୟ ଆଶ୍ରମ ରହିଛି ଏବଂ ଯେମିତିକି 9 ଲକ୍ଷ 10 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଯେଉଁମାନେ ନିୟମିତ ଆଶ୍ରମରେ ପାଠ ପଢ଼ୁଛନ୍ତି, ଈଶ୍ୱରୀୟ ବିଦ୍ୟାର୍ଥୀ ହୋଇଛନ୍ତି। ତେଣୁ ବାବା ସମସ୍ତଙ୍କୁ ବାଛି ଆଣିଛନ୍ତି। ସେଇ ପ୍ରତିଜ୍ଞାର ଫଳସ୍ୱରୂପ ଆଜି ସବୁଆଡ଼େ ପ୍ରତ୍ୟକ୍ଷ ହୋଇଛନ୍ତି ଏବଂ ଏଇ ବ୍ରାହ୍ମଣମାନେ ହେଉଛନ୍ତି ସବୁଠାରୁ ହାଇଏଷ୍ଟ, ସବୁଠାରୁ ଉଚ୍ଚା ଏବଂ ସବୁଠାରୁ ହୋଲିଏଷ୍ଟ, ସବୁଠାରୁ ପବିତ୍ରତମ ସନ୍ତାନ ଅଟନ୍ତି।
ଅନ୍ଧକାର ଭିତରେ ଯେଉଁ ବ୍ୟକ୍ତି ବା ବସ୍ତୁ ଯେପରି ହୋଇଥାଏ ସେପରି ଦେଖି ହୋଇନଥାଏ, ଥିଲେ ମଧ୍ୟ ଦେଖାଯାଏ ନାହିଁ। ସେହିପରି ଯେତେବେଳେ ବାବା ଅବତରିତ ହେଉଛନ୍ତି ସେତେବେଳେ ତୁମେମାନେ ମଧ୍ୟ ନିଜେ ଯିଏ ଅଟ, ଯାହା ଅଟ, ଯେପରି ଅଟ ସେହିପରି ନା ନିଜକୁ ଦେଖିପାରୁଥିଲ ନା ବାବାଙ୍କୁ ଦେଖିବା ଜାଣିପାରୁଥିଲ। ମୁଁ ଆତ୍ମା ଅଟେ, ଏହା ସତ୍ୟ ହୋଇଥିଲେ ମଧ୍ୟ ନିଜର ଅନୁଭବର ନେତ୍ର ଦ୍ୱାରା ଦେଖିପାରୁନଥିଲ। ନେତ୍ର ଥାଇ ମଧ୍ୟ ଅନ୍ଧକାର ଭିତରେ ଥିଲ। ନେତ୍ର ଯଥାର୍ଥ ଭାବରେ କାର୍ଯ୍ୟ କରୁନଥିଲା, ସ୍ପଷ୍ଟ ରୂପରେ ଦେଖାଯାଉନଥିଲା। ତେଣୁ ତୁମେମାନେ ମଧ୍ୟ ଅନ୍ଧକାର ଭିତରେ ଥିଲ ନା?
ବାବା ବୁଝେଇଲେ ତ କାହିଁକି ଶିବରାତ୍ରିକୁ ମହାନ ଶିବରାତ୍ରି କୁହାଯାଇଛି। ପୁଣି ବାବା କହୁଛନ୍ତି ଏଇ ଶିବ ସହିତ ରାତ୍ରି ଶବ୍ଦ କାହିଁକି ଯୋଡ଼ାଯାଇଛି। ଯେମିତି ଅନେକ ଦେବୀ ଦେବତାଙ୍କର ଜନ୍ମଦିନକୁ ଜନ୍ମାଷ୍ଟମୀ, କୃଷ୍ଣଙ୍କର ଜନ୍ମଦିନକୁ, ଯେମିତିକି ରାମଙ୍କର ଜନ୍ମଦିନକୁ ରାମ ନବମୀ କୁହାଯାଇଥାଏ, କିନ୍ତୁ ଶିବଙ୍କର ଜନ୍ମଦିନ ରାତ୍ରି ବୋଲି କୁହାଯାଇଛି। କହିବାର ଅର୍ଥ ଆମେ ସମସ୍ତେ ଅନ୍ଧକାରରେ ଥିଲେ, ଅନ୍ଧକାରରେ କୌଣସି ଜିନିଷ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ସେଇଭଳି ଆମେ କେଉଁ ପ୍ରକାରର ଅନ୍ଧକାରରେ ଥିଲେ? ଆମେ ନିଜକୁ ଚିହ୍ନି ନଥିଲେ, ଆମେ ସମସ୍ତେ ନିଜକୁ ଶରୀର ବୋଲି ଭାବୁଥିଲେ। କିନ୍ତୁ ବାବା ଆଜି ପ୍ରଥମ କଥା ଆମକୁ ତାଙ୍କର ପରିଚୟ ସହିତ ଆମମାନଙ୍କର ପରିଚୟ ଦେଇ କହିଲେ, ତୁମେ ଶରୀର ନୁହେଁ, ଶରୀର ସମ୍ପୂର୍ଣ୍ଣ ଭିନ୍ନ ଅଟେ ଏବଂ ତୁମେ ଅତି ସୂକ୍ଷ୍ମ ତାରକା ଜ୍ୟୋତି ବିନ୍ଦୁ ଆତ୍ମା ଅଟ, ଯାହାଦ୍ୱାରା କି ଅନ୍ଧକାର ସମାପ୍ତ ହୋଇଗଲା, ଚତୁର୍ଦିଗ ବର୍ତ୍ତମାନ ଆମ ପାଇଁ ଉଜ୍ଜଳମୟ ଅଟେ।
ତେବେ ଶିବରାତ୍ରିର ଅର୍ଥ ହେଲା ଅନ୍ଧକାର ସମାପ୍ତ ହୋଇ ଯଥାର୍ଥର ପ୍ରକାଶ ପ୍ରଜ୍ୱଳିତ ହେବା। ସେଥିପାଇଁ ଏହାକୁ ଶିବରାତ୍ରି କହି ପାଳନ କରୁଛନ୍ତି। ଭକ୍ତି ମାର୍ଗର ବିଧିଗୁଡ଼ିକୁ ମଧ୍ୟ ତୁମମାନଙ୍କର ଯଥାର୍ଥ ବିଧିର ସ୍ମାରକୀ ଅଟେ। ଗୋଟିଏ ପଟେ ରହିଛି ଭକ୍ତମାନଙ୍କର ବିଧି ଏବଂ ଅନ୍ୟ ପଟେ ରହିଛି ତୁମମାନଙ୍କର ସମ୍ପୂର୍ଣ୍ଣ ଏବଂ ଯଥାର୍ଥ ବିଧି। ଦୁଇଟି ଯାକକୁ ଦେଖି ବାବା ମଧ୍ୟ ହର୍ଷିତ ହେଉଛନ୍ତି। ତୁମେମାନେ ମଧ୍ୟ ଖୁସି ହେଉଛ ନା? ଯାହାକି ଆମର ଭକ୍ତମାନେ ଅନୁକରଣ କରିବାରେ କେତେ ବୁଦ୍ଧିମାନ ଅଟନ୍ତି। ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ନିଜର ଭକ୍ତି କରିବାର ବିଧିକୁ ପାଳନ କରି ଆସୁଛନ୍ତି। ଏସବୁ ହେଲା ବାବାଙ୍କର ଏବଂ ତୁମମାନଙ୍କର ବିନ୍ଦୁ ରୂପର ଚମତ୍କାରୀ। ସେଥିପାଇଁ ଶିବବାବାଙ୍କ ସହିତ ଶାଳଗ୍ରାମମାନେ ମଧ୍ୟ ପୂଜା ପାଉଛନ୍ତି।
ବାବା ତ ସବୁଦିନେ ସନ୍ତାନମାନଙ୍କର ବହୁତ ମହିମା କରୁଛନ୍ତି। ପ୍ରକୃତରେ ବ୍ରାହ୍ମଣ ସନ୍ତାନମାନଙ୍କର କର୍ମ, ପ୍ରତିଟି କର୍ମ ମଧ୍ୟ ୟାଦଗାର ରୂପରେ ଆଜି ଭକ୍ତମାନେ ମଧ୍ୟ ପାଳନ କରୁଛନ୍ତି। ଆମର ଦେଖିବା ଠାରୁ ଆରମ୍ଭ କରି ପ୍ରତ୍ୟେକ କର୍ମକୁ ଯେପରିକି ସ୍ମୃତି ରୂପକ ରୂପେ ଭକ୍ତମାନେ ଆଜି ଅନ୍ତିମ ଜନ୍ମରେ ମଧ୍ୟ, କଳିଯୁଗର ଅନ୍ତ ସମୟରେ ମଧ୍ୟ ଆଜି ମନ୍ଦିରରେ କେତେ ଯଥାର୍ଥ ବିଧି ସହିତ ଦେବତାମାନଙ୍କର ପୂଜା କରାଯାଉଛି। ପ୍ରକୃତରେ ଏହାର ଚମତ୍କାରିତା ହେଉଛି କେବଳ ବିନ୍ଦୁ ପରମାତ୍ମା ଯିଏକି କଲ୍ୟାଣକାରୀ ଏବଂ ତା ସହିତ ଯେଉଁ ଆତ୍ମାମାନେ ପରମାତ୍ମାଙ୍କ କାର୍ଯ୍ୟରେ ଏଇ ଭାରତକୁ ସ୍ୱର୍ଗ ଦୁନିଆ କରିବାରେ ଯେଉଁମାନେ ପ୍ରକୃତ ସହଯୋଗୀ ହେଉଛନ୍ତି, ତାଙ୍କର ମଧ୍ୟ ବହୁତ ମହିମା ହେଉଛି। ସେଥିପାଇଁ ଯେମିତିକି ଶିବ ମନ୍ଦିରରେ ଶିବଲିଙ୍ଗ ସହିତ ଶାଳିଗ୍ରାମଙ୍କର ମଧ୍ୟ ପୂଜା ହୋଇଥାଏ ଏବଂ ପ୍ରତ୍ୟେକ ପର୍ବର ରହସ୍ୟ ବ୍ରାହ୍ମଣମାନଙ୍କର ପ୍ରକୃତ କର୍ମର ୟାଦଗାର ଅଟେ। ଆମେ ଶିବରାତ୍ରି ପରେ ଆମେ ରକ୍ଷାବନ୍ଧନ ବି ପାଳନ କରନ୍ତୁ, ଆମେ ଦୀପାବଳି ବି ପାଳନ କରନ୍ତୁ, ଦଶହରା ବି ପାଳନ କରୁଛନ୍ତି। ସବୁର ରହସ୍ୟ ଏଇ ବର୍ତ୍ତମାନ ବ୍ରାହ୍ମଣମାନେ ସଙ୍ଗମ ଯୁଗରେ ଯାହା ପାଳନ କରୁଛନ୍ତି, ତାର ୟାଦଗାର ରୂପେ ଭକ୍ତ ଆତ୍ମାମାନେ ଆଜି ପର୍ଯ୍ୟନ୍ତ ପାଳନ କରୁଛନ୍ତି।
ତୁମେମାନେ ବିନ୍ଦୁ ସ୍ୱରୂପର ମହତ୍ତ୍ୱକୁ ଜାଣିଛ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ଭିତରେ ଶିବ ଅର୍ଥାତ୍ ବିନ୍ଦୁ ସ୍ୱରୂପର ମହତ୍ତ୍ୱ ରହିଛି। ସେମାନେ କେବଳ ବିନ୍ଦୁ ରୂପକୁ ଜାଣିଛନ୍ତି, ଯଥାର୍ଥ ଭାବରେ ଜାଣିନାହାନ୍ତି, ନିଜ ହିସାବରେ ଜାଣିଛନ୍ତି। କିନ୍ତୁ ତୁମେମାନେ ବାବାଙ୍କୁ କେବଳ ବିନ୍ଦୁ ରୂପରେ ନୁହେଁ, କିନ୍ତୁ ବିନ୍ଦୁ ସହିତ ଯେପରି ସର୍ବସମ୍ପତ୍ତିର ସିନ୍ଧୁ ଅର୍ଥାତ୍ ସାଗର ଅଟନ୍ତି, ସେହି ସିନ୍ଧୁ ରୂପକୁ ମଧ୍ୟ ଜାଣିଛ। ଦୁଇଟି ଯାକ ରୂପରେ ଜାଣିଛ ନା? ସିନ୍ଧୁ ସ୍ୱରୂପକୁ ଜାଣିବା ଦ୍ୱାରା ତୁମେମାନେ ମଧ୍ୟ ସିନ୍ଧୁ ହୋଇଯାଉଛ। ତୁମମାନଙ୍କ ଭିତରେ ମଧ୍ୟ କେତେ ସମ୍ପତ୍ତି ଭରି ହୋଇ ରହିଛି, ହିସାବ କରିପାରିବ। ଅଗଣିତ, ଅମାପ ଏବଂ ଅବିନାଶୀ ସମ୍ପତ୍ତି ରହିଛି। ସମସ୍ତେ ମାଷ୍ଟର ସିନ୍ଧୁ ହୋଇଗଲଣି ନା? ନା ଆଗକୁ ଗଲେ ହେବ?
ବାବାଙ୍କର ମହିମା ତ ଅପରମ ଅପାର, କିନ୍ତୁ ଆଜି ଭକ୍ତ ଆତ୍ମାମାନେ ତାଙ୍କୁ କେବଳ ଜାଣିଛନ୍ତି ବିନ୍ଦୁ ରୂପରେ। ଏମିତି ତ କିଏ କିଏ ବି କହିଦେଉଛନ୍ତି ଭଗବାନ ନାମ ରୂପରୁ ମଧ୍ୟ ନ୍ୟାରା ବାବା, କିନ୍ତୁ ଆମେ ବାବାଙ୍କର କେତେ ଯଥାର୍ଥ ପରିଚୟ ଜାଣିଛନ୍ତି। ବାବାଙ୍କର ନାମ, ରୂପ, ବିନ୍ଦୁ, କର୍ତ୍ତବ୍ୟକୁ ଯଥାର୍ଥ ରୀତିରେ ଆମେ ଜାଣିଛନ୍ତି ବୋଲି ବିନ୍ଦୁ ଭିତରେ ବାବା, ଶିବ ବାବା ରୂପରେ ବିନ୍ଦୁ ହେଲେ ମଧ୍ୟ ଗୁଣରେ, ଶକ୍ତିରେ, ସବୁଥିରେ ବାବା ଯେମିତିକି ଓସେନ୍, ସବୁଥିରେ ବାବା ସାଗର ଅଟନ୍ତି। ତେଣୁ ବାବା ତ ସିନ୍ଧୁ ଅଟନ୍ତି, ତା ସହିତ ସନ୍ତାନମାନଙ୍କୁ ମଧ୍ୟ କହୁଛନ୍ତି ଆମେ ମଧ୍ୟ ମାଷ୍ଟର ସିନ୍ଧୁ ଅଟନ୍ତି। ଆମ ପାଖରେ ଅଗଣିତ ସମ୍ପତ୍ତି ଅଛି, ଆମ ପାଖରେ ଅମାପ ସମ୍ପତ୍ତି ଅଛି, ଆମ ପାଖରେ ଅବିନାଶୀ ସମ୍ପତ୍ତି ଅଛି, ଯେଉଁ ସମ୍ପତ୍ତି କେବେ ସରିବ ନାହିଁ, ଯାହାକି 84 ଜନ୍ମ ପର୍ଯ୍ୟନ୍ତ, ଏବଂ ଏଇ ସମ୍ପତ୍ତି ହିଁ ଆମ ସାଥିରେ ଯିବ। ଏଇ ସତ୍ୟ ଜ୍ଞାନ, ସତ୍ୟ ଶାନ୍ତି, ସତ୍ୟ ଖୁସି, ପ୍ରକୃତ ଅତି ଇନ୍ଦ୍ରିୟ ସୁଖ ଆନନ୍ଦ, ଯାହାକି ଆମ ସାଥିରେ ଧନ ହିସାବରେ ଯିବ।
ତେବେ ଏହି ତପସ୍ୟା ବର୍ଷରେ କ'ଣ କରିବ? ତପସ୍ୟା ଅର୍ଥାତ୍ ଯାହା ବି ସଂକଳ୍ପ କରିବ ତାହା ଦୃଢ଼ତା ପୂର୍ବକ କରିବ। ତେଣୁ ତପସ୍ୟା ଅର୍ଥାତ୍ ଏକାଗ୍ରତା ଏବଂ ଦୃଢ଼ତା। ଯୋଗୀ ଜୀବନରେ ତ ଏତେ ମଧ୍ୟ ଅଛ। ତୁମେ ସମସ୍ତେ ଯୋଗୀ ଜୀବନବାଲା ଅଟ ନା? ବା 8 ଘଣ୍ଟା, 6 ଘଣ୍ଟା ବା କିଛି ଘଣ୍ଟା ପାଇଁ ଯୋଗ ଲଗାଉଥିବା ଯୋଗୀ ଅଟ? ତେବେ ଯୋଗୀ ରୂପରେ ତ ଜୀବନଯାପନ କରିଆସୁଛ, ପୁଣି ବିଶେଷ ଭାବରେ ତପସ୍ୟା ବର୍ଷ କାହିଁକି ରଖାଯାଇଛି? ବାପ ଦାଦା ସବୁ ପିଲାମାନଙ୍କୁ ଯୋଗୀ ଜୀବନଧାରୀ ଯୋଗୀ ଆତ୍ମା ରୂପରେ ଦେଖୁଛନ୍ତି ଏବଂ ତୁମେମାନେ ଯୋଗୀ ଜୀବନରେ ହିଁ ଅଛ।
ବାବା କହୁଛନ୍ତି, ବାବା ବାର ବାର ବହୁତ ସୁନ୍ଦର। ତପସ୍ୟାର ଅର୍ଥ ନୁହେଁ ଏମିତି ଆମେ ଘଣ୍ଟେ 2 ଘଣ୍ଟା ବସିକିରି କେବଳ ତପସ୍ୟା କରିବା। ବାବା କହୁଛନ୍ତି ତପସ୍ୟା ଅର୍ଥାତ୍ ଦୃଢ଼ତା, ତପସ୍ୟା ଅର୍ଥାତ୍ ଏକାଗ୍ରତା। ଆମ ଭିତରେ ଯାହା ବି କମଜୋରି ଅଛି, ପୁରୁଣା ସ୍ୱଭାବ ସଂସ୍କାରର କମଜୋରି ଅଛି କି ଆମ ଭିତରେ ଯେକୌଣସି ଯାହା ଆସିଲେ ମୋତେ ଦୁର୍ବଳ କରିଦେଉଛି, ତେଣୁ ତାକୁ ଆମେ ଦୃଢ଼ତା ସହିତ ତାକୁ ଆମେ ପରିବର୍ତ୍ତନ କରିବା, ମନ ବୁଦ୍ଧିକୁ ଏକାଗ୍ର କରିବା। ତେଣୁ ଆମର ଜୀବନ ହେଉଛି ଯୋଗୀ ଜୀବନ।
ଅନ୍ୟ ଜୀବନ ତ ସମାପ୍ତ ହୋଇଯାଇଛି। ଏଣେ ତେଣେ ଭଟକୁଥିବା ଭୋଗୀ ଜୀବନରୁ ଥକିଯାଇ ନିରାଶ ହୋଇ ଭଲ ଭାବରେ ଭାବିଚିନ୍ତି ଯୋଗୀ ହୋଇଛ। ତେବେ ଭଲ ଭାବରେ ଭାବିଚିନ୍ତି ଯୋଗୀ ହୋଇଛ ନା କାହାର କହିବା ଅନୁସାରେ ହୋଇଛ? ନିଜେ ଅନୁଭବ କରି ଯୋଗୀ ହୋଇଛ ନା କାହାର ଅନୁଭବକୁ ଶୁଣି ଯୋଗୀ ହୋଇଯାଇଛ? କେବଳ ଶୁଣିଛ ବା ଦେଖିଛ, ତେଣୁ ଭଲ ଲାଗିଯାଇଛି। କାହାକୁ ଦେଖି ସଉଦା କରିଛ ନା ଶୁଣି ଶୁଣି ସଉଦା କରିଛ? କାହାର ଧୋକାର ଶିକାର ହୋଇନାହିଁ ତ? ଭଲ ଭାବରେ ଦେଖି ନେଇଛ, ଏବେ ବି ଦେଖିନିଅ।
କୌଣସି ଯାଦୁ ଲାଗିଯାଇ ନାହିଁ ତ? ତିନୋଟି ଯାକ ଆଖି ଖୋଲି ସଉଦା କରିଛ ତ? କାହିଁକି ନା ବୁଦ୍ଧି ମଧ୍ୟ ଗୋଟିଏ ଆଖି। ଏହି ଦୁଇଟି ସ୍ଥୂଳ ଆଖି ସହିତ ବୁଦ୍ଧି ରୂପକ ଆଖି, ତିନୋଟି ଯାକ ଆଖି ଖୋଲା କରି ସଉଦା କରିଛ, ସମସ୍ତେ ପକ୍କା ଅଟ ତ?
ବାବା ବହୁତ ସୁନ୍ଦର ଛୁଆମାନଙ୍କ ସହିତ ମଧ୍ୟ ରମଣିକି କଥାବାର୍ତ୍ତା କରୁଛନ୍ତି। ବାବା କହୁଛନ୍ତି, ତୁମେ ମୋ ସହିତ କେଉଁ ଭଳିଆ ସଉଦା କରିଛ? କାହାକୁ କାହାଠାରୁ ଶୁଣି ମୋ ସହିତ ସଉଦା କରିଛ, ନା ନିଜେ କାହାଠାରୁ ଅନୁଭବ ଶୁଣିକି ସଉଦା କରିଛ, ନା କେଉଁ ବ୍ରାହ୍ମଣ ଆତ୍ମାକୁ ଦେଖିକି ସଉଦା କରିଛ? କିନ୍ତୁ ପ୍ରକୃତରେ ବାବା କୁହନ୍ତି, ଯୋଗ ତ ହେଉଛି ଆମର ସବୁଠାରୁ ହେଉଛି ଅନର୍ସ ସବଜେକ୍ଟ। ଯିଏ ଯୋଗର ଥରେ ଅନୁଭବ କରିଛନ୍ତି ବା ପ୍ରତିଟି ଜ୍ଞାନ ପଏଣ୍ଟର ଯଦି ଆମେ ସ୍ୱରୂପର କେବେ ଅନୁଭବ କରିଛନ୍ତି, ଅତୀନ୍ଦ୍ରିୟ ସୁଖର ଯୋଗ ଦ୍ୱାରା ଅନୁଭବ କରିଛନ୍ତି, ବାବାର ଜ୍ଞାନ ପଏଣ୍ଟକୁ ନିଜ ଜୀବନରେ ଆପ୍ଲାଏ କରି ବିଭିନ୍ନ ପ୍ରକାର ବାଧାବିଘ୍ନ ପରିସ୍ଥିତିକୁ ଆମେ କ୍ରସ୍ କରିଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମେ ଯଦି ନିଜେ ଅନୁଭବୀ ହେବା, ତାହେଲେ ଅନୁଭବର ଅଥରିଟି ଆଧାରରେ ଆମକୁ ଏଇ ଜ୍ଞାନରୁ କେହି କେବେ ତଳକୁ ନେଇପାରିବେ ନାହିଁ, ନା ଆମେ କେବେ ବାବା ହାତ ଛାଡ଼ିପାରିବା। ତେଣୁ ବାବା ପଚାରୁଛନ୍ତି, କେଉଁ ଭଳି ଆମେ ସଉଦା କରିଛନ୍ତି? ତିନୋଟି ସାରା ନେତ୍ର ଖୋଲା ରହିବା ଦରକାର। ଏମିତି ତ ଦୁଇଟି ସ୍ଥୂଳ ନେତ୍ର, କିନ୍ତୁ ସବୁଠାରୁ ବଡ଼ ନେତ୍ର ହେଉଛି ବୁଦ୍ଧି ରୂପକ ନେତ୍ର। ବୁଦ୍ଧି ଆମର ଦିବ୍ୟ ହୋଇଛି ନା ନାହିଁ? ବୁଦ୍ଧି ଯଦି ମଇଳା ହେଇଥିବ, ତାହେଲେ ବାବାଙ୍କୁ ଚିହ୍ନିବାରେ ମଧ୍ୟ କମ୍ ହେଇଯିବ।
ସବୁ ପିଲା ମିଠା ମିଠା ବାର୍ତ୍ତାଳାପ ମଧ୍ୟ କରୁଛନ୍ତି, କହୁଛନ୍ତି, ବାବା ମୁଁ ତ ଆପଣଙ୍କର ହିଁ ଅଟେ, ଆଉ ତ କୁଆଡ଼େ ବି ଯିବାର ନାହିଁ ଏବଂ ଜ୍ଞାନୀ ଯୋଗୀ ଜୀବନ ମଧ୍ୟ ବହୁତ ଭଲ ଲାଗୁଛି। କିନ୍ତୁ କୌଣସି ନା କୌଣସି କଥାରେ କିଛି ନା କିଛି ସହନ ମଧ୍ୟ କରିବାକୁ ପଡ଼ୁଛି। ସେହି ସମୟରେ ମନବୁଦ୍ଧି ହଲଚଲରେ ଆସିଯାଉଛି, ଆଉ କେତେଦିନ ଏଭଳି ହେବ, କିପରି ହେବ? ମଝିରେ ମଝିରେ ଯେଉଁ ହଲଚଲ ହେଉଛି, ଚାହେ ନିଜ ସହିତ, ଚାହେ ସେବା ସହିତ, ଚାହେ ସେବା ସାଥୀମାନଙ୍କ ସହିତ, ଏହିଭଳି ହଲଚଲ ନିରନ୍ତର ଭିତରେ ଅନ୍ତର କରିଦେଉଛି। ତେଣୁ ସହନ ଶକ୍ତିର ପରିମାଣ ଟିକେ କମ୍ ହୋଇଯାଉଛି।
ବାବା କହୁଛନ୍ତି, ଯଦିଓ ଆମେ ଏବେ ମାନେ ଭୋଗୀ ଜୀବନରୁ ଆମେ ହତାଶ ହେଲେ ବୋଲି ତ ଆମେ ଏବେ ଯୋଗୀ ଜୀବନ ବିତଉଛନ୍ତି। ଯୋଗୀ ଜୀବନରେ ତ ପ୍ରାପ୍ତି ହିଁ ପ୍ରାପ୍ତି। କିନ୍ତୁ ତଥାପି ବି ବାବା କହୁଛନ୍ତି, ଏମିତି ସମୟ ଅନୁସାରେ ନିଜର କମି ଅନୁସାରେ କିମ୍ବା କୌଣସି ସେବା ସାଥୀମାନଙ୍କର କମଜୋରିକୁ ଦେଖିବା, ନିଜର କମଜୋର ସଂସ୍କାର ଆସିବା ଦ୍ୱାରା, ପୁରୁଣା ସ୍ୱଭାବ ସଂସ୍କାର ଆସିବା ଦ୍ୱାରା ଆମ ମନ ବୁଦ୍ଧି ମଧ୍ୟ ଏକାଗ୍ର ହେଉନାହିଁ, କେତେବେଳେ କେତେବେଳେ ବିଚଳିତ ହେଇଯାଉଛି। କିନ୍ତୁ ବାବା କହୁଛନ୍ତି, ସେଥିପାଇଁ ଆମକୁ ସହନ କରିବାର ଶକ୍ତିକୁ ବହୁତ ଆପଣେଇବାକୁ ପଡ଼ିବ। ବାବାଙ୍କ ଠାରୁ ସହନ ଶକ୍ତିକୁ ଆଣି ଆମକୁ ସହନ ଶକ୍ତିର ଅବତାର ହେବାକୁ ପଡ଼ିବ। ତେଣୁ ଏଇଭଳି ଶକ୍ତିକୁ ଆମେ ସେବାରେ, ସମ୍ବନ୍ଧ ସମ୍ପର୍କରେ ବ୍ୟବହାର କରିବା ଦରକାର।
ତେଣୁ ତପସ୍ୟା ବର୍ଷ ଅର୍ଥାତ୍ ସର୍ବଗୁଣରେ, ସର୍ବଶକ୍ତିରେ, ସର୍ବସମ୍ବନ୍ଧରେ, ସର୍ବ ସ୍ୱଭାବ ସଂସ୍କାରରେ 100% ପାସ୍ ହୋଇ ଦେଖାଇବା। ଏବେ ବି ପାସ୍ ହେଉଛ, କିନ୍ତୁ ଫୁଲ୍ ପାସ୍ ନୁହେଁ। ଗୋଟିଏ ହେଲା ପାସ୍ ହେବା, ଦ୍ୱିତୀୟଟି ଫୁଲ୍ ପାସ୍ ହେବା, ତୃତୀୟଟି ହେଲା ସମ୍ମାନର ସହିତ ପାସ୍ ହେବା। ତେଣୁ ତପସ୍ୟା ବର୍ଷରେ ଯଦିଓ ଅଳ୍ପ ସଂଖ୍ୟକ ପିଲା ସମ୍ମାନର ସହିତ ପାସ୍ ହୁଅନ୍ତି, କିନ୍ତୁ ଫୁଲ୍ ପାସ୍ ତ ସମସ୍ତେ ହୋଇପାରିବେ। ଏବଂ ଫୁଲ୍ ପାସ୍ ହେବା ପାଇଁ ସବୁଠାରୁ ସହଜ ସାଧନ ହେଲା, ଯାହା ବି ପରୀକ୍ଷା ସବୁ ଆସୁଛି ଏବଂ ଏହି ତପସ୍ୟା ବର୍ଷରେ ମଧ୍ୟ ଆହୁରି ଅଧିକ ପରୀକ୍ଷା ଆସିବ। ଏମିତି ନୁହେଁ ଯେ ପରୀକ୍ଷା ଆସିବ ନାହିଁ, କିନ୍ତୁ ତାକୁ ପରୀକ୍ଷା ମନେକରି ପାସ୍ କରିଯାଅ। କଥାକୁ କଥା ବୋଲି ଭାବ ନାହିଁ, ବରଂ ପରୀକ୍ଷା ବୋଲି ଭାବ।
ବାବା ତପସ୍ୟାର ପୁଣି ଆଉ ଗୋଟିଏ ସୁନ୍ଦର ଡେଫିନେସନ୍ କହୁଛନ୍ତି। ତପସ୍ୟା ଅର୍ଥାତ୍ ସର୍ବଗୁଣରେ, ସର୍ବଶକ୍ତିରେ, ସର୍ବ ସମ୍ବନ୍ଧ ସମ୍ପର୍କରେ ଏବଂ ସର୍ବ ସ୍ୱଭାବ ସଂସ୍କାରରେ ଆମେ ପୁରା ଫୁଲ୍ ହେବା ଦରକାର। ସବୁଥିରେ ଆମେ ସମ୍ପନ୍ନ ହେବା ଦରକାର, ଯାହାଦ୍ୱାରା କି ଆମେ ଯେତେ ପରିସ୍ଥିତି ଆସିଲେ ବି ଆମେ କେବେ ଭୁଲିବା ନାହିଁ, ଏଇ ପରିସ୍ଥିତି ମୋ ପାଇଁ ପେପର ଅଟେ, ଏହା ମୋ ପାଇଁ ପରୀକ୍ଷା ଅଟେ। ବାବା କହୁଛନ୍ତି, ତିନି ପ୍ରକାର ସନ୍ତାନମାନଙ୍କୁ ବାବା ଦେଖୁଛନ୍ତି। ଏମିତି ତ ଜଣେ ପାସ୍ ହେଉଛନ୍ତି, ଆଉ ଜଣେ ଫୁଲ୍ ପାସ୍ ହେଉଛନ୍ତି, ଆଉ ପାସ୍ ୱିଥ୍ ଅନର୍ ମଧ୍ୟ ହେଉଛନ୍ତି। କିନ୍ତୁ ବାବା କହୁଛନ୍ତି, ଯଦି ପାସ୍ ୱିଥ୍ ଅନର୍ ସିନା କମ୍ ହେବେ, କିନ୍ତୁ ଯଦି ପାସ୍ ୱିଥ୍ ଅନର୍ କମ୍ ଆତ୍ମା ହେଲେ, ତେବେ ଫୁଲ୍ ପାସ୍ ତ ସମସ୍ତେ ହୋଇଯିବେ। ତେଣୁ ଫୁଲ୍ ପାସ୍ କରିବା ପାଇଁ ଯେକୌଣସି ଆମ ଜୀବନରେ ପରୀକ୍ଷା ଆସିଲେ ଆମେ ତାକୁ ଜୀବନର ସତ୍ୟତା ନ ଭାବି, ଏହା ଗୋଟିଏ ପରୀକ୍ଷା ଆସିଛି, ଏମିତି ବହୁତ ଥର ଏଇ ପରୀକ୍ଷା ମୁଁ ପାସ୍ କରିଥିଲି। ବାବା ଯେମିତିକି ପୂର୍ବ ଅବ୍ୟକ୍ତ ମୁରଲୀ କହିଥିଲେ, ଯଦି ତୁମେ ମୋର ମଦଦଗାର ହେବ, ତାହେଲେ ହାରିବା ତୁମ ଜୀବନରେ କେବେ ନାହିଁ। ସଦା ସର୍ବଶକ୍ତିବାନ ଭଗବାନ ତୁମ ସାଥିରେ ଅଛନ୍ତି। ତେଣୁ ଏଇଭଳି ବିଭିନ୍ନ ପ୍ରକାରର ଜ୍ଞାନ ପଏଣ୍ଟକୁ ଆପ୍ଲାଏ କରି ଆମେ ସେ ପରିସ୍ଥିତିକୁ ପାସ୍ ବି କରିଯିବା, ଫେଲ୍ ହେବାନି, ତାକୁ କ୍ରସ୍ ବି କରିଯିବା ଏବଂ ପାସ୍ ୱିଥ୍ ଅନର୍ ମଧ୍ୟ ହେଇଯିବା।
ପରୀକ୍ଷାରେ ଆସିଥିବା ପ୍ରଶ୍ନର ବିସ୍ତାରକୁ କେହି ଯାଆନ୍ତି ନାହିଁ। ଏହା କାହିଁକି ଆସିଲା, କିପରି ଆସିଲା, କିଏ ଆଣିଲା, ପାସ୍ ହେବା କଥା ଚିନ୍ତା କରି ତାର ଉତ୍ତର ଦିଅନ୍ତି। ତେଣୁ ଏଠାରେ ମଧ୍ୟ ପରୀକ୍ଷା ମନେକରି ପାସ୍ କର।
ବାବା କହୁଛନ୍ତି ଯେମିତି ସେଇ ପରୀକ୍ଷାରେ ଆମେ ଦୁନିଆର ପରୀକ୍ଷାରେ ଆମେ ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଦେଖିଦିଅନ୍ତି, ଆମେ ଭାବନ୍ତି ନାହିଁ କ'ଣ ପାଇଁ ଏତେ କଷ୍ଟ ପ୍ରଶ୍ନ ପଡ଼ିଲା, କିଏ ତିଆରି କଲା, କେମିତି ତିଆରି କଲେ, ଆମେ ତ ପଢ଼ିନୁ ନା। ସେଇ ସମୟରେ ଆମେ ପୁଣି ଧୈର୍ଯ୍ୟବତ ହୋଇ ଯାହା ବି ହଉ ମୋତେ ପାସ୍ କରିବାର ଅଛି। ତେଣୁ ସେଇଭଳି ମଧ୍ୟ ଏଇ ଜୀବନ ରୂପୀ ପରୀକ୍ଷାରେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସଙ୍ଗମ ଯୁଗରେ ମୋତେ ପୁରା ପାସ୍ ହେବାର ଅଛି ଏବଂ ଏଇ ପାସ୍ କରିବା ପାଇଁ ମୋ ସାଥିରେ ସର୍ବଶକ୍ତିବାନ ପରମାତ୍ମା ମୋ ସାଥିରେ ଅଛନ୍ତି, ତେଣୁ ମୋର ଫେଲ୍ ହେବାର ପ୍ରଶ୍ନ ହିଁ ନାହିଁ।
କେବଳ ନିଜର ପୁରୁଣା ସ୍ୱଭାବ ସଂସ୍କାର କିଛି ମାତ୍ରାରେ ରହିଯାଇଛି, ଯାହାକି କେବେ କେବେ ଏହି ନୂଆ ଜୀବନରେ ପ୍ରକଟ ହୋଇଯାଉଛି। ନିଜର ବା ଅନ୍ୟମାନଙ୍କର ସ୍ୱଭାବ ସଂସ୍କାର ସହିତ ଧକ୍କା ଖାଉଛି। ଏହି ଦୁର୍ବଳତା ବର୍ତ୍ତମାନ ସମୟରେ ତୁମମାନଙ୍କୁ ନିଜର ବିଶେଷ ଲକ୍ଷ୍ୟରେ ପହଞ୍ଚିବାରେ ବିଘ୍ନ ପକାଉଛି। ଫୁଲ୍ ପାସ୍ ହେବା ବଦଳରେ କେବଳ ପାସ୍ ମାର୍କ ହିଁ ପ୍ରାପ୍ତ କରାଇ ଦେଉଛି। ତେଣୁ ନା କେବେ ନିଜର ସ୍ୱଭାବ ସଂସ୍କାରକୁ ସଂକଳ୍ପରେ ବା କର୍ମରେ ବ୍ୟବହାର କର, ନା ଅନ୍ୟମାନଙ୍କର ସଂସ୍କାର ସହିତ ଧକ୍କା ଖାଅ। ଦୁଇଟି ଯାକ କ୍ଷେତ୍ରରେ ସହନ ଶକ୍ତି ଏବଂ ସମାହିତ କରିବାର ଶକ୍ତିର ଆବଶ୍ୟକତା ରହିଛି।
ବାବା ପୁଣି ଆମର କମଜୋରିକୁ ଜାଣି ବାବା ବହୁତ ସୁନ୍ଦର ତାର ସମାଧାନ ଆମକୁ କହିଦେଉଛନ୍ତି ଯେ ପୁରୁଣା ସ୍ୱଭାବ ସଂସ୍କାର ଯଦି ଆମ ଭିତରେ ଆସୁଛି, ତେବେ ପୁନର୍ବାର ଆମକୁ ଭାବିବାକୁ ପଡ଼ିବ ଯେ ଏ ମଧ୍ୟ ଆକୁ ମଧ୍ୟ ମୋତେ ପାସ୍ କରିବାକୁ ପଡ଼ିବ। ତେଣୁ ଯାହା ବି ହୋଇଯାଉ, ସେଥିପାଇଁ ବାବା ସବୁବେଳେ ବତାଉଛନ୍ତି ଦୁଇଟି ଶକ୍ତି ଆମର ନିଶ୍ଚିନ୍ତ ଦରକାର। ଗୋଟିଏ ହେଲା ସହନ କରିବାର ଶକ୍ତି ଏବଂ ଆଉ ଗୋଟିଏ ଶକ୍ତି ହେଲା ସମେଇବାର ଶକ୍ତି। ସାରା ସଂସାରର ଆଧାର ହେଉଛନ୍ତି ଆମେ ବ୍ରାହ୍ମଣ ଆତ୍ମାମାନେ। ଆମେ ସାରା ଜଗତର ମାତା ପିତା ରୂପେ କାର୍ଯ୍ୟ କରୁଛନ୍ତି ଏବଂ ଆମେ ହିଁ ହେଉଛନ୍ତି ପୂର୍ବଜ ଆତ୍ମା। ତେଣୁ ଏଇଭଳି ବିଭିନ୍ନ ସନ୍ତାନମାନଙ୍କ ପ୍ରତି ଅକଲ୍ୟାଣ ଦେଖିଲେ ମଧ୍ୟ ତାଙ୍କ ପ୍ରତି କଲ୍ୟାଣମୟ ଦୃଷ୍ଟି, ବୃତ୍ତି, କୃତି ଯଦି ରହିବ, ତାହେଲେ ଆମେ ବହୁତ ଜଲ୍ଦି ଏଇ ପୁରୁଣା ସ୍ୱଭାବ ସଂସ୍କାର ଆସିବାର ପରୀକ୍ଷାରେ ପାସ୍ ହୋଇଯିବା।
ଏହି ଦୁର୍ବଳତା ତୁମମାନଙ୍କୁ ପୂର୍ଣ୍ଣ ରୂପରେ ପାସ୍ ହେବାର ପାଖାପାଖି ହେବା ପାଇଁ ଦେଉନାହିଁ ଏବଂ ଏହି କାରଣରୁ ହିଁ କେଉଁଠି କେଉଁଠି ଅବହେଳା ପଣିଆ ବା ଆଳସ୍ୟ ଆସିଯାଉଛି। ତେବେ ଏହି ତପସ୍ୟା ବର୍ଷରେ ନିଜର ମନୋବୁଦ୍ଧିକୁ ଏକାଗ୍ର କରିବା, ଅର୍ଥାତ୍ ଗୋଟିଏ ହିଁ ସଂକଳ୍ପରେ ସ୍ଥିତ ରହିବା, ମୋତେ ଫୁଲ୍ ପାସ୍ ହେବାକୁ ହିଁ ପଡ଼ିବ। ଯଦି ମନୋବୁଦ୍ଧି ଟିକିଏ ବି ବିଚଳିତ ହୋଇଯାଉଛି, ତେବେ ପୁନର୍ବାର ତାକୁ ଦୃଢ଼ତା ପୂର୍ବକ ଏକାଗ୍ର କରିବାକୁ ହିଁ ପଡ଼ିବ ଏବଂ ନିଶ୍ଚିତ ହେବ।
ବାବା ପୁଣି ପ୍ରଥମେ ଯେମିତି କହିଲେ ତପସ୍ୟା ଅର୍ଥାତ୍ ଏକାଗ୍ରତା, ଦୃଢ଼ତା। ପୁନର୍ବାର କହିଲେ ତପସ୍ୟା ଅର୍ଥାତ୍ ସର୍ବସମ୍ବନ୍ଧ ସବୁଥିରେ ଆମେ ଫୁଲ୍ ପାସ୍ ହେବା। ବର୍ତ୍ତମାନ ପୁଣି ବାବା କହୁଛନ୍ତି ତପସ୍ୟା ଅର୍ଥାତ୍ ଦୃଢ଼ ପ୍ରତିଜ୍ଞା, ଯାହା ଆମକୁ କରିବାକୁ ହେବ ତାହା ହେଉଛି ଆମକୁ ମୋତେ ପୁରା ଫୁଲ୍ ପାସ୍ ହେବାର ଅଛି, ଯାହାଦ୍ୱାରା କି ଆମେ ବାବାଙ୍କର ମଧ୍ୟ ବହୁତ ପାସ୍ରେ ରହିବା, ଅର୍ଥାତ୍ ବାବାଙ୍କର ନିକଟରେ ରହିବା ଏବଂ ସମ୍ପୂର୍ଣ୍ଣତାକୁ ଅତି ଶୀଘ୍ର ପାସ୍ କରିବା। ତେଣୁ ଆଜି ଆମେ କେହି ଭୁଲିବା ନାହିଁ ଗୋଟିଏ ସ୍ଲୋଗାନ ଯେ ମୋତେ ଯାହା ବି ହେଇଯାଉ, ଇଏ କଳ୍ପର ପରୀକ୍ଷା, ଏଇ କଳ୍ପରେ ଥରେ ଯଦି ମୁଁ ଫେଲ୍ ହେଇଯିବି ତାହେଲେ କଳ୍ପର ବାଜି ମୁଁ ହାରିଯିବି। ତେଣୁ ମୋତେ ଯେମିତି ବି ହଉ ମୋତେ ଫୁଲ୍ ପାସ୍ ହେବାର ହିଁ ଅଛି। ଏଇ ସଂକଳ୍ପ, ଏଇ ବିଚାର ବାର ବାର ଆମେ ଆତ୍ମାକୁ ଶୁଣେଇବା।
ତେବେ ଯାହା ସବୁ ଦୋଷ ଦୁର୍ବଳତା ଗୁଡ଼ିକ ରହିଯାଇଛି, ସେଗୁଡ଼ିକୁ ତପସ୍ୟା ଦ୍ୱାରା ଯୋଗାଗ୍ନି ପ୍ରଜ୍ୱଳିତ କରି ଭସ୍ମ କର। କ'ଣ ଯୋଗାଗ୍ନି ପ୍ରଜ୍ୱଳିତ ହୋଇଗଲାଣି? ଲଗନର ଅଗ୍ନିରେ ଏବେ ମଧ୍ୟ ରହୁଛ, କିନ୍ତୁ କେବେ କେବେ ଅଗ୍ନି କିଛି ପରିମାଣରେ କମ୍ ହୋଇଯାଉଛି, ଲିଭି ଯାଉନାହିଁ କିନ୍ତୁ କମ୍ ହୋଇଯାଉଛି। ତେବେ ପ୍ରଖର ଅଗ୍ନିରେ ଯାହା ବି ରଖିଦିଅ, ତେବେ ହୁଏତ ପରିବର୍ତ୍ତନ ହୋଇଯିବ, ନଚେତ୍ ଭସ୍ମ ହୋଇଯିବ। ତେଣୁ ପରିବର୍ତ୍ତନ କରିବା ହେଉ ବା ଭସ୍ମ କରିବା ହେଉ, ଉଭୟ କାର୍ଯ୍ୟ ପାଇଁ ପ୍ରଖର ଅଗ୍ନି ଆବଶ୍ୟକ।
ବାବା ଯୋଗକୁ ମଧ୍ୟ ସବୁଦିନେ ତ ଅଗ୍ନି କୁହନ୍ତି, କିନ୍ତୁ ଏଇ ଯୋଗ ଅଗ୍ନି ବହୁତ ପ୍ରଖର ହେବା ଦରକାର। ଯେମିତି ଅଗ୍ନି ହଉ ବା ସୂର୍ଯ୍ୟଙ୍କ କିରଣରେ ଏତିକି ଶକ୍ତି ଅଛି, ସିଏ ପରିବର୍ତ୍ତନ କରିଦେବ କିମ୍ବା ଭସ୍ମ କରିଦେବ। ସେମିତି ବାବା କହୁଛନ୍ତି, ଆମେ ଆମର ପୁରୁଣା ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରି ଆମେ ଆମର ଅନାଦି ସଂସ୍କାର, ଆମର ଦେବୀ ଦେବତା ସଂସ୍କାର ଆମେ ଦେଖେଇବା ଏବଂ ପୁରୁଣା ସ୍ୱଭାବ ସଂସ୍କାରକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦେବା।
ଯୋଗ ଅଗ୍ନି ସଦୃଶ ଅଟେ। ଲଗନର ଅଗ୍ନି ମଧ୍ୟ ଜାଗ୍ରତ ହୋଇଯାଇଛି, କିନ୍ତୁ ସଦାସର୍ବଦା ତେଜମୟ ଅବସ୍ଥାରେ ରହୁ, କେବେ ତେଜମୟ କେବେ କମ୍, ଏପରି ନ ହେଉ। ଯେପରି ଏଠାରେ ସ୍ଥୂଳ ଅଗ୍ନିରେ ମଧ୍ୟ ଯଦି କୌଣସି ଜିନିଷକୁ ଭଲ ଭାବରେ ପ୍ରସ୍ତୁତ କରିବାକୁ ଚାହିଁବ ବା ଯଥା ସମୟରେ ପ୍ରସ୍ତୁତ କରିବାକୁ ଚାହିଁବ, ତେବେ ଅଗ୍ନିର ତେଜକୁ ମଧ୍ୟ ସେହି ଅନୁସାରେ ରଖିବ, ଯାହାକି ଜିନିଷଟିକୁ ଠିକ୍ ସମୟରେ ଏବଂ ଭଲ ଭାବରେ ପ୍ରସ୍ତୁତ ହୋଇପାରିବ। ଯଦି ମଝିରେ ନିଆଁ ଲିଭିଯିବ, ତେବେ କ'ଣ ଯଥା ସମୟରେ ଜିନିଷ ପ୍ରସ୍ତୁତ ହୋଇପାରିବ? ଯଦିଓ ହୋଇଯିବ, କିନ୍ତୁ ଯଥା ସମୟରେ ନୁହେଁ।
ବାବା କହୁଛନ୍ତି, ଏଇ ଯୋଗ ଅଗ୍ନିକୁ ସର୍ବଦା ଆମର ପ୍ରଜ୍ୱଳିତ ହୋଇଥିବା ଦରକାର। ଆମେ ଯଦିଓ ଯୋଗୀ ଜୀବନ ବିତଉଛନ୍ତି, କିନ୍ତୁ ବହୁତ ସମୟରେ ଯେମିତିକି ଆମର ଆତ୍ମା ରୂପୀ ଦୀପ ସର୍ବଜ୍ଞାନ ରୂପୀ ଘୃତରେ ବା ଯୋଗ ଅଗ୍ନିରେ ସର୍ବଦା ବହୁତ ପ୍ରଖର ରୀତିରେ ଜଳୁନାହିଁ, ଯାହାଦ୍ୱାରା କି ଆମ ଲଗନର ଅଗ୍ନି ମଧ୍ୟ କମିଯାଉଛି। ତେଣୁ ବାବା କହୁଛନ୍ତି, ସମୟ ଅନୁସାରେ ସର୍ବଦା ଯଦି ପରମାତ୍ମାଙ୍କ ସହିତ ମୋର ଲିଙ୍କ ସଦା ଥିବ, ମନ ବୁଦ୍ଧିରେ ସଦା ଜ୍ଞାନର ପଏଣ୍ଟର ସ୍ୱରୂପ ହେଇକି ମୁଁ ଚାଲୁଥିବି, ତାହେଲେ ନିଶ୍ଚିନ୍ତ ଭାବରେ ଯୋଗ ଅଗ୍ନି ପ୍ରଜ୍ୱଳିତ ହେଉଥିବ ଏବଂ ମୁଁ ନିଶ୍ଚିନ୍ତ ସବୁ ପରୀକ୍ଷାରେ ପାସ୍ କରିଯିବି।
ତେଣୁ ତୁମେମାନେ ସମ୍ପନ୍ନ ତ ହେବ, କିନ୍ତୁ ଶେଷ ସମୟରେ ହେବ ଏବଂ ଶେଷରେ ଅର୍ଥାତ୍ ଲାଷ୍ଟରେ ସମ୍ପନ୍ନ ହେଉଥିବା ଆତ୍ମାକୁ ଫାଷ୍ଟ ଅର୍ଥାତ୍ ତୁରନ୍ତ ଏବଂ ଫାଷ୍ଟ ଅର୍ଥାତ୍ ପ୍ରଥମ ରାଜ୍ୟଭାଗ୍ୟର ଅଧିକାର ମିଳିପାରିବ ନାହିଁ। ତେବେ ତୁମମାନଙ୍କର ଲକ୍ଷ୍ୟ କ'ଣ? ପ୍ରଥମ ଜନ୍ମରେ ରାଜ୍ୟଭାଗ୍ୟ ପ୍ରାପ୍ତ କରିବାର ନା ଦ୍ୱିତୀୟ ତୃତୀୟ ଜନ୍ମରେ ଆସିବ? ପ୍ରଥମ ଜନ୍ମରେ ଆସିବ ନା?
ବାବା କହୁଛନ୍ତି, ଆମେ ସମସ୍ତେ ଏବେ ଯାହାକୁ ବି ଆମେ ପଚାରିବା ତୁମେ କେଉଁଥିରେ ଆସିବାକୁ ଚାହୁଁଛ, ସମସ୍ତେ କହିବେ ଆମେ ସୂର୍ଯ୍ୟବଂଶୀ ଲକ୍ଷ୍ମୀ ନାରାୟଣ ହେବାକୁ ଚାହୁଁଛୁ। କିନ୍ତୁ ବାବା କହୁଛନ୍ତି, ଏମିତି ତ ସମୟ ଆସିବ, ବହୁତ ଥର ଅବ୍ୟକ୍ତ ମୁରଲୀରେ ବାବା କହିଦେଇଛନ୍ତି, ପରିଶେଷରେ ଏମିତି ସମୟ ଆସିବ ଆମକୁ ସମୟ ଏଇ ଦୁନିଆରୁ ବେହଦର ବୈରାଗ୍ୟ କରେଇଦେବ। ଏଇ ଦେହ, ଦେହର ଦୁନିଆ, ଦେହର ସମ୍ବନ୍ଧ ସବୁଠାରୁ ବୈରାଗ୍ୟ କରିଦେବ। କିନ୍ତୁ ବାବା ବତେଇ ଦେଇଛନ୍ତି ସୁନ୍ଦର ଭାବରେ, ଯଦି ବହୁତ କାଳରୁ ଆମର ଏଭର ରେଡ଼ି ହେବାର ଅଭ୍ୟାସ ଥିବ, ତେବେ ଯାଇ ଆମେ ଅଚାନକର ପେପରରେ ପାସ୍ ହେବା ଏବଂ ବହୁତ କାଳ ହିଁ ଆମର ଗଣନା କରାଯିବ। ଆମେ ଯେତେ ଦିନରୁ ଏଇ ଜ୍ଞାନକୁ ନିଜ ଜୀବନରେ ଜାଣିଲେଣି, ଆମେ କେତେ ଏକରସ ସ୍ଥିତିରେ ରହୁଛନ୍ତି, କେତେ ନିର୍ବିଘ୍ନ ସ୍ଥିତିରେ ରହୁଛନ୍ତି, ଯାହାଦ୍ୱାରା ଆମେ ପ୍ରଥମ ରାଜ୍ୟରେ ଆମର ପ୍ରଥମ ଆମର ପ୍ରିୟ ବ୍ରହ୍ମା ବାବାଙ୍କ ସହିତ, ଦାଦି ଦିଦିମାନଙ୍କ ସହିତ ପ୍ରଥମ ସମୟରେ ହିଁ ଆମେ ଆସିବାକୁ ଚେଷ୍ଟା କରିବା।
ତେଣୁ ତପସ୍ୟା ଅର୍ଥାତ୍ ବ୍ୟର୍ଥ ସଂକଳ୍ପର ସମାପ୍ତି, କାହିଁକି ନା ଏହି ସମାପ୍ତି ହିଁ ସମ୍ପୂର୍ଣ୍ଣତାକୁ ପାଖକୁ ନେଇ ଆସିବ। ସମାପ୍ତି ନ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣତା ମଧ୍ୟ ଆସିବ ନାହିଁ। ତେଣୁ ଆଜି ଦିନଠାରୁ ହିଁ ତପସ୍ୟା ବର୍ଷ ଆରମ୍ଭ କରୁଛ। ଉମଙ୍ଗ ଉତ୍ସାହ ପାଇଁ ମଧ୍ୟ ବାପଦାଦା ଅଭିନନ୍ଦନ ଦେଉଛନ୍ତି। ତେଣୁ ଚାରୋଟି ଯାକ ବିଷୟରେ ଫୁଲ୍ ପାସ୍ ହେବାର ନମ୍ବର ନେବାକୁ ହେବ।
ବାବା ପୁନର୍ବାର ବତେଇ ଦେଉଛନ୍ତି, ତପସ୍ୟା ଅର୍ଥାତ୍ ବ୍ୟର୍ଥ ସଂକଳ୍ପର ସମାପ୍ତି। ପୁନର୍ବାର ବାବା କହୁଛନ୍ତି, ତପସ୍ୟା ଅର୍ଥାତ୍ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଚାରୋଟି ସବଜେକ୍ଟ, ଜ୍ଞାନ, ଯୋଗ, ଧାରଣା, ସେବା, ଚାରୋଟି ଯାକ ସବଜେକ୍ଟରେ ଆମକୁ ଫୁଲ୍ ପାସ୍ ହେବାକୁ ପଡ଼ିବ। ତେଣୁ ଏଇଭଳି ତପସ୍ୟା ଆମେ କରିବା ଦରକାର।
ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି କଲ୍ୟାଣର ଭାବନା, ଚାହେ ସେ ତୁମର ସ୍ଥିତିକୁ ହଲଚଲ କରିବାକୁ ମଧ୍ୟ ଚେଷ୍ଟା କରୁଥାଉ, କିନ୍ତୁ ଅକଲ୍ୟାଣ କରୁଥିବା ଆତ୍ମା ପ୍ରତି ମଧ୍ୟ କଲ୍ୟାଣର ଭାବନା, କଲ୍ୟାଣର ଦୃଷ୍ଟି, କଲ୍ୟାଣର ବୃତ୍ତି, କଲ୍ୟାଣମୟ କୃତି ଅର୍ଥାତ୍ କର୍ମ, ତେବେ କୁହାଯିବ କଲ୍ୟାଣକାରୀ ଆତ୍ମା। ଶିବ ଶବ୍ଦର ଅର୍ଥ ମଧ୍ୟ କଲ୍ୟାଣକାରୀ ଅଟେ ନା? ତେଣୁ ଶିବ ଜୟନ୍ତୀ ଅର୍ଥାତ୍ କଲ୍ୟାଣକାରୀ ଭାବନା।
ବାବା ପୁନର୍ବାର ସେଇ ଚାରୋଟି ସବଜେକ୍ଟରେ ପାସ୍ ହେବା ପାଇଁ ବାବା ଗୋଟିଏ କଥା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଆମର ଯେମିତିକି ଏମିତି ତ ଆମର ଯିଏ କଲ୍ୟାଣ କରୁଛନ୍ତି ତାଙ୍କ ପ୍ରତି ଆମର ଭାବନା ବହୁତ ସୁନ୍ଦର ରହେ, କିନ୍ତୁ ବାବା କହୁଛନ୍ତି ସେଥିରେ କିଛି ବାହାଦୁରୀ ନାହିଁ।
ବରଂ ବାବା ଯେମିତିକି କୁହନ୍ତି ଯେ ଜ୍ଞାନୀ ଆତ୍ମା ତାଙ୍କୁ କୁହାଯିବ ଯିଏ ଅପକାର କରୁଛି ତା ଉପରେ ଆମେ ଉପକାର କରିପାରିଲେ। ତେଣୁ ଆଜି ବାବା ବତେଇ ଦେଉଛନ୍ତି ଆମର କଲ୍ୟାଣକାରୀ ଦୃଷ୍ଟି, କଲ୍ୟାଣକାରୀ ବୃତ୍ତି, କଲ୍ୟାଣକାରୀ କୃତି, ସବୁଥିରେ କଲ୍ୟାଣ ହିଁ କଲ୍ୟାଣ ରହିଛି। ତେଣୁ ଅକଲ୍ୟାଣ ଯିଏ କରୁଛନ୍ତି ବି ତାଙ୍କ ପ୍ରତି ବି ଆମର ଏଇଭଳି ଦୟାର ଭାବନା ରହିବା ଦ୍ୱାରା ଆମେ ମଧ୍ୟ ତାଙ୍କୁ ପରିବର୍ତ୍ତନ କରିପାରିବା।
ନିଜ ହିସାବରେ ଦାନା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛନ୍ତି, କିନ୍ତୁ ସଂଗଠନ ହିସାବରେ ପାଖାପାଖି ରହିବା ହିସାବରେ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ତପସ୍ୟା ବର୍ଷରେ ନିଜର ପିତାଙ୍କ ସମାନ ହେବାକୁ ହିଁ ପଡ଼ିବ ଏବଂ ପ୍ରତ୍ୟେକ ଦାନାକୁ ପରସ୍ପର ପାଖାପାଖି ହେବା ପାଇଁ ହିଁ ପଡ଼ିବ। ବୁଝିଲ?
ବାବା ପୁଣି ପୁନର୍ବାର ବତାଉଛନ୍ତି ସନ୍ତାନମାନଙ୍କୁ। ବାବା କହୁଛନ୍ତି ଯେ ଏମିତି ନିଜ ନିଜ ହିସାବରେ ଦାନା ମାନେ ଆମେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ମାନେ ସମ୍ପୂର୍ଣ୍ଣ ତ ଚେଷ୍ଟା କରୁଛନ୍ତି ବାପ ସମାନ ହେବା ପାଇଁ। ଯେମିତିକି ବାବା କହୁଛନ୍ତି ଦାନା ଯଦିଓ ପ୍ରସ୍ତୁତି ହେଇଗଲାଣି, କିନ୍ତୁ ସୂତାରେ ଗୁନ୍ଥା ହେବା ପାଇଁ ଦାନାମାନଙ୍କର ସମସ୍ତଙ୍କ ସହିତ ସମସ୍ତଙ୍କର ସାମଞ୍ଜସ୍ୟ ରହିବା ଦରକାର, ଯାହାଦ୍ୱାରା ମାଳା ମଧ୍ୟ ଅତି ସୁନ୍ଦର ଦିଶିବ। ତେଣୁ ଏଇ ଦାନା ସେତେବେଳେ ଶୋଭା ପାଇବ ଯେତେବେଳେ ସଂଗଠନରେ ଆମେ ସମସ୍ତଙ୍କର ସ୍ୱଭାବ ସଂସ୍କାରକୁ ମିଶେଇ ସାରା ସଂସାରକୁ ଆଗେ ନିଜ ବ୍ରାହ୍ମଣ ପରିବାର ଭିତରେ ସୁଖମୟ ସଂସାର ହୋଇ ଚଳିବା ଏବଂ ସାରା ସଂସାରକୁ ମଧ୍ୟ ସୁଖମୟ ସଂସାର ଗଢ଼ି ତୋଳିବା।
ବରଦାନ, ସମୟ ଏବଂ ପରିସ୍ଥିତି ଅନୁସାରେ ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ଅଷ୍ଟଶକ୍ତି ସମ୍ପନ୍ନ ହୁଅ। ଯେଉଁ ପିଲାମାନେ ଅଷ୍ଟଶକ୍ତିରେ ସମ୍ପନ୍ନ ଅଟନ୍ତି, ସେମାନେ ପ୍ରତ୍ୟେକ କର୍ମରେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ପ୍ରତ୍ୟେକ ଶକ୍ତିକୁ କାର୍ଯ୍ୟରେ ଲଗାଇଥାନ୍ତି। ଅଷ୍ଟଶକ୍ତି ଗୁଡ଼ିକ ସେମାନଙ୍କୁ ଇଷ୍ଟଦେବ କରିବା ସହିତ ଅଷ୍ଟରତ୍ନର ଅନ୍ତର୍ଭୁକ୍ତ କରିଦିଅନ୍ତି। ଏହିଭଳି ଅଷ୍ଟଶକ୍ତି ସମ୍ପନ୍ନ ଆତ୍ମାମାନେ ଯେପରି ସମୟ, ଯେପରି ପରିସ୍ଥିତି, ସେହିପରି ସ୍ଥିତି ସହଜରେ ନିର୍ମାଣ କରିଦିଅନ୍ତି। ସେମାନଙ୍କର ପ୍ରତ୍ୟେକ ପଦକ୍ଷେପରେ ସଫଳତା ସମାହିତ ହୋଇ ରହିଥାଏ। କୌଣସି ପ୍ରକାରର ପରିସ୍ଥିତି ସେମାନଙ୍କୁ ଶ୍ରେଷ୍ଠ ସ୍ଥିତିରୁ ତଳକୁ ଖସାଇ ପାରିନଥାଏ।
ବାବା ଆଜି ଆମକୁ ବରଦାନ ଦେଉଛନ୍ତି। ଆମେ ସମସ୍ତେ, ବାବା ବହୁତ ଥର ମଧ୍ୟ କହିଛନ୍ତି, ଆମେ ଅଷ୍ଟ ଶକ୍ତିରେ ଆମେ ସମସ୍ତେ ସମ୍ପନ୍ନ ହେବା ଦରକାର। କିନ୍ତୁ ବାବା ଆଜି କହିଦେଲେ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଯଦି ଆମେ ଆମର ସ୍ଥିତିକୁ ଠିକ୍ ଭାବରେ ପରିବର୍ତ୍ତନ କରିପାରୁଛନ୍ତି, ତେବେ ହିଁ ଆମେ ଅଷ୍ଟଶକ୍ତି ସମ୍ପନ୍ନ ହୋଇଛନ୍ତି ବୋଲି କହିପାରିବା। ଯାହାଦ୍ୱାରା କି ଅଷ୍ଟଶକ୍ତିରେ ହିଁ ଆମେ ବିଭୂଷିତ ହେଲେ ହିଁ ଆମେ ସହଜରେ ସମ୍ପନ୍ନ ମଧ୍ୟ ହୋଇପାରିବା ଏବଂ ଆମେ ଅଷ୍ଟରତ୍ନରେ ମଧ୍ୟ ଆସିପାରିବା ଏବଂ ଭକ୍ତ ଆତ୍ମାମାନେ ମଧ୍ୟ ଆମକୁ ଇଷ୍ଟ ଦେବ ହିସାବରେ ପୂଜା କରିବେ। ତେଣୁ ଆମେ ବାର ବାର ସେଇ ଅଷ୍ଟଶକ୍ତିକୁ ସମୟ ଅନୁସାରେ, ପରିସ୍ଥିତି ଅନୁସାରେ ଆମେ ତାକୁ ନିଜ ଜୀବନରେ ଆମେ ବ୍ୟବହାର କରିବା ଦରକାର।
ସ୍ଲୋଗାନ, ଯେଉଁ କର୍ମ ମୁଁ କରିବି ମୋତେ ଦେଖି ଅନ୍ୟମାନେ କରିବେ। ଯଦି ଏହି ସ୍ଲୋଗାନ ସର୍ବଦା ମନେ ରହିବ, ତେବେ ପ୍ରତ୍ୟେକ କର୍ମ ଶ୍ରେଷ୍ଠ ହୋଇଯିବ।
ବାବା ମଧ୍ୟ ବହୁତ ବାର ବାର ଆମକୁ ଯେମିତିକି ସାବଧାନ କରାଉଛନ୍ତି, ଆମେ ଯେହେତୁ ଏଇ ସୃଷ୍ଟିର ଆଧାର ମୂରତ ଆତ୍ମା, ଆମକୁ ଦେଖି ହିଁ ଏଇ ସଙ୍ଗମ ଯୁଗରେ ବ୍ରାହ୍ମଣମାନଙ୍କର ପ୍ରତିଟି ସଂକଳ୍ପ, ଦୃଷ୍ଟି ଓ କର୍ମକୁ ନେଇକି ସାରା କଳ୍ପ ତିଆରି ହୋଇଛି। ତେଣୁ ଆମେ ଯେହେତୁ ସଂସାରର ପୂର୍ବଜ ଆତ୍ମା, ଆମ ମନକୁ ସବୁବେଳେ ଆମେ ବୁଝେଇବା ଦରକାର, ମୋତେ ସମସ୍ତେ ଦେଖୁଛନ୍ତି, ତେଣୁ ମୁଁ ଯେମିତି କର୍ମ କରିବି ସେଇ ଅନୁସାରେ ମୋ କର୍ମ ଆଧାରରେ ହିଁ ଏଇ ସଂସାରର ମଧ୍ୟ ମୋର ଭାଗ୍ୟ ପରିବର୍ତ୍ତନ ହେବା ସହିତ ସଂସାରର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ତେଣୁ ମୁଁ ଯେକୌଣସି କର୍ମ କରିବି ସେହି କର୍ମରେ ମୁଁ ବାବାଙ୍କ ଶ୍ରୀମତରେ ଯାଇ କର୍ମ, ଏଇ ଠିକ୍ କର୍ମ କରୁଛି ତ। ତେଣୁ ଏଇଭଳି ଆମେ ସ୍ଲୋଗାନକୁ ମନେ ରଖି ପ୍ରତି କର୍ମରେ ପଦକ୍ଷେପ ନେବା ଉଚିତ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା।
ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା।